ନା।
ମୁଁ କା ପାଟିରୁ ଅଇଁଠା ଖାଏନା।
ତୁ ଅଣ୍ଡା ଖାଉ?
ହଁ।
କୁକୁଡ଼ା ଗାଣ୍ଡିର ଅଇଁଠା ଖାଇପାରିବୁ, କିନ୍ତୁ ମୋ ପାଟି ନୁହେଁ।
ହଁ। ବାପା, ଛାଡ଼ ମତେ। ଶଳା କୁକୁର, ଯା ଏଠୁ।
ଆରେ, ତମେ ଦି ଜଣ ବଡ଼ ହେଲଣି, କାହିଁକି ଝଗଡ଼ା ଲାଗୁଛ? ଟିକେ ସିରିୟସ୍ ହୁଅ।
ବାପା, ଇଏ ସବୁବେଳେ ମୋ ଉପରେ ଆଗେ ହାତ ଉଠଉଛି। ଯଦି ମୁଁ ରାଗେ?
ତୁ ରାଗିଲେ ଦି ହାତ ଉଠେଇବୁ, ମତେ ନମସ୍କାର କରିବୁ, କାହିଁକି ନା ମୁଁ ବଡ଼।
ଏଇ, ଏ ଦି ଜଣଙ୍କର ଖାଇବା ବନ୍ଦ କରିଦେଲୁ। ରହ, କ'ଣ ଗୋଟେ ଫୋନ୍ ଆଇଲାଣି। ତୋ ଭଉଣୀ କାହିଁକି ଫୋନ୍ କଲାଣି?
ଭାଇ।
ହଁ।
ପାହାଚରୁ ପଡି ମୋ ଗୋଡ ଭାଙ୍ଗି ଯାଇଛି।
ଆମେ ଏବେ ବାହାରୁଛୁ।
ନା ନା ଭାଇ, ଆସ ନା। ଯଦି ହବ ପରୀକି 15 ଦିନ ପାଇଁ ଟିକେ ଘରକୁ ପଠେଇଥିନେ ଭଲ ହେଇଥାନ୍ତା, ଟିକେ ଦେଖାଶୁଣା କରିବା ପାଇଁ।
ଆଚ୍ଛା ହଉ, ମୁଁ କଥା ହେଇକି ଜଣାଉଛି।
କ'ଣ ହେଇଛି?
ତୋ ଭଉଣୀ ପାହାଚରୁ ଖସିକି ତା ଗୋଡ଼ ଭାଙ୍ଗି ଯାଇଛି। ତାର ଦୁଇଟା ଛୁଆ ତ ସ୍କୁଲ ଯାଉଛନ୍ତି। ତା ଶାଶୁ ଶ୍ୱଶୁର ଚାହୁଁଛନ୍ତି ଆମ ଝିଅ ଯାଇକି ତାଙ୍କ ଘରେ 15 ଦିନ ରହୁ।
ପରି ଯିବନି, ପରି ଯିବନି।
ଆମେ କେମିତି ମନା କରିବା? ଆମ ବିପଦ ବେଳେ ସେ ଛିଡ଼ା ହେଉଛନ୍ତି। ଆମେ ତ ବନ୍ଧୁ ଭାଷା ନେଇକି ଚଳୁଛନ୍ତି।
ତାହେଲେ ମୁଁ ବାସୁକୁ ଫୋନ୍ କରୁଛି, ସେ ଆସୁ, ନହେଲେ ଝିଅ ଯିବ 15 ଦିନ ପାଇଁ ଆଉ।
ପରି ଛାନା, ପରି ଯାନା, ପରି ମନା କରିଦେ, ପରି ମନା କରିଦେ, ଯିବନି।